ଫ୍ରେଣ୍ଡସ୍, ଗତ କିଛି ଦିନ ହେଲା ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା କି +2 ରେଜଲ୍ଟ କେବେ ବାହାରିବ, +2 ଯେଉଁ ଆର୍ଟ୍ସ ଆଉ କମର୍ସ ରେଜଲ୍ଟ କେବେ ବାହାରିବ, ତ କେହି କନଫର୍ମ ଡେଟ୍ କହିପାରୁନଥିଲେ। ମୁଁ ଆପଣଙ୍କୁ ଆଜି ଫାଷ୍ଟ କନଫର୍ମ ଡେଟ୍ କହୁଛି କି ଆସନ୍ତାକାଲି ଜୁନ୍ 9 ତାରିଖରେ +2 ଆର୍ଟ୍ସ କମର୍ସ ରେଜଲ୍ଟ ପାଇବ, ପରିପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଅଲରେଡ଼ି ଦେଖନ୍ତୁ, ଅପଡ଼େଟ୍ ଓଡ଼ିଶା ତା'ର ଅପଡ଼େଟ୍ ଦେଇଛି କି CHSE Odisha +2 result 2018 for arts commerce on June 9। ତ ଫ୍ରେଣ୍ଡସ୍, ଏଇଟା ଥିଲା ଲାଟେଷ୍ଟ ଅଫିସିଆଲି ଅପଡ଼େଟ୍ ଯେ ଆସନ୍ତାକାଲି +2 କମର୍ସ ଆଉ ଆର୍ଟ୍ସ ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ବ୍ରାଉଜରକୁ ଯିବେ, ବ୍ରାଉଜରରେ odisharesults.nic.in search କରିବେ। ସର୍ଚ୍ଚ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଏଇଟା ରହୁଛି ଓଡ଼ିଶାର ଯେତେ ଏକ୍ଜାମ୍, ଯେତେ ୟୁନିଭର୍ସିଟି ଏକ୍ଜାମ୍ ହୁଏ, ତ ସବୁ ପ୍ରକାର ରେଜଲ୍ଟ ଏଇ ୱେବସାଇଟ୍ରେ ବାହାରେ। ତ ଇଣ୍ଟରଫେସ୍ ଏମିତି ଆସିଯିବ। ଅଲରେଡ଼ି ତ ସାଇନ୍ସ ରେଜଲ୍ଟ ପୂର୍ବରୁ ବାହାରି ଯାଇଥିଲା 19 ତାରିଖରେ। ତ ତଳେ ଏମିତିକା ଆସିବ କି +2 ଆର୍ଟ୍ସ କମର୍ସ ରେଜଲ୍ଟ 9 ତାରିଖ ବାହାରିବ ବୋଲି ଆସନ୍ତାକାଲି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେବାର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ନିଶ୍ଚିନ୍ତ ଭାବରେ ସେୟାର କରିବେ। ଆପଣଙ୍କ ସାଙ୍ଗମାନେ ଅପେକ୍ଷା କରିଥିବେ କି ତାଙ୍କ ରେଜଲ୍ଟ କେବେ ବାହାରିବ। ଭିଡ଼ିଓଟିକୁ ସେୟାର କରନ୍ତୁ, ଜଣାନ୍ତୁ ଯେ ଆସନ୍ତାକାଲି ଜୁନ୍ 9ରେ ରେଜଲ୍ଟ ବାହାରିବ, arts science arts sorry arts commerce result ବାହାରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆଜି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏମିତିକା ଲାଟେଷ୍ଟ ଭିଡ଼ିଓ ଯେଉଁ ଆମେ ଅପଡ଼େଟ୍ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ ନୂଆ ଏକ ଟପିକ୍କୁ ନେଇ। ରହୁଛି, ବାଏ।